ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ସୋହେଲା ଗାଁର ଅଫରୋଜା ବାନୁ ଓର୍ଫ ରିଙ୍କି ବୋଲି ଜଣେ ମହିଳାକେ ଆଜି ପଦମପୁର ପୋଲିସ ଗିରଫ କରିଛେ। ତାଙ୍କଠାନୁ 3,47,000 ଟଙ୍କା ନଗଦ, ଗୋଟିଏ ବଞ୍ଚ ଆଲୁମିନିୟମ ଫଏଲ୍, ଯେନ୍ଟାକି ବ୍ରାଉନ ସୁଗର ବ୍ୟବହାର କରବାର ଲାଗି ବ୍ୟବହାର ହେସି, ଗୋଟେ ମୋବାଇଲ ଫୋନ୍ ଆଉ ବିଭିନ୍ନ ପ୍ରକାର ସାମାନ ଯେନ୍ଟାକି ବ୍ରାଉନ ସୁଗର ନେବାର୍କେ କାମ ଦେସି। ବ୍ରାଉନ ସୁଗର ଡ୍ରଗ୍ସ ପ୍ୟାଡଲିଂରେ ଆଉ ଜଣେକେ ଗିରଫ କରାହଉଛି, ସେ ହେଲେ ବାବଲୁ ସିଂ ବରିହା, ଯିଏକି ରାଜାପଡ଼ା ପଦମପୁରର ଆନ୍। ତାଙ୍କର ପାଖକୁ 7 ପ୍ୟାକେଟ୍ ବ୍ରାଉନ ସୁଗର ବାହାରିଥିଲା 0.390 ଗ୍ରାମର, ଆଉ ଗୋଟେ ବୁଲେଟ୍ ମୋଟରସାଇକେଲ, ରେଜିଷ୍ଟ୍ରେସନ ନମ୍ବର ହେଲା OD 17 M 6295, 1350 ଟଙ୍କା ଆଉ ଗୋଟେ ମୋବାଇଲ ଫୋନ୍ ଜବତ କରାହେଇଛି। ବରଗଡ଼ ଜିଲ୍ଲାରେ ଦିନକେ ଦିନ ବଢ଼ୁଥିବା ନିଶା କାରବାରରେ ଏ ସାମାନ୍ୟ ଆଶ୍ୱସ୍ତି ମିଳିଛେ ଏ ଦୁଇ ଜଣଙ୍କର ଗିରଫଦାର ହେଲା ପରେ। ଆସନ୍, ଡିଟେଲ୍ସ କାଣା ଥିଲା ଏ ବିଷୟରେ ଜାନମା SDPO ପଦମପୁରଙ୍କ ଠାରୁ।
ଗତକାଲି ରାତିରେ SP ବରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ପଦମପୁର IIC ଆଉ ତାଙ୍କ ଟିମ୍ ପଦମପୁର ଥାନା ଏରିଆରେ ନାଇଟ୍ ବ୍ଲକିଂ କରୁଥିଲେ। ସେ ଟାଇମ୍ରେ ଭେରିଆ ଛକରେ ରଜାପଡ଼ାରୁ ଗୋଟେ ମୋଟରସାଇକେଲ ଆସୁଥିବା ଦେଖିକି ତାକେ ଅଟକାଇଲେ। ସିଗ୍ନାଲ ଦେଲେ, ସେ ପଲାବା ଲାଗି ଚେଷ୍ଟା କଲା। ତାହାକେ ଅଟକେଇକିରି ଦେଖିଲେ ତାର ଗୋଟେ ଆଲୁମିନିୟମ ଫଏଲ୍, ରଷ୍ଟ ଆଲୁମିନିୟମ ଫଏଲ୍ରୁ ତାର ପାଖେ ଥିଲା ଆଉ ସେନୁ ବ୍ରାଉନ୍ ସୁଗର ସ୍ମେଲ୍ ଆସୁଥିଲା। ତାହାକେ ପଚରାଲେ ଆଉ ତାପରେ ପ୍ରପର୍ ପ୍ରୋସିଜିଅର ଫଲୋ କରିକିରି ମାଜିଷ୍ଟ୍ରେଟ୍ ରିକ୍ୱେସନ୍ କରିକିରି ତାକେ ସର୍ଚ୍ଚ କଲାବେଳେ ସେହି ପିଲାର ନାଁ ଜଣାପଡ଼ିଲା ବାବୁଲୁ ସିଂ ବରିହା, ସେ ପଦମପୁରର ବାସିନ୍ଦା। ଆଉ ତାଙ୍କ ପାଖରୁ 7ଟା ଛୋଟ କାଗଜ ପୁଡ଼ିଆରେ 0.390 ଗ୍ରାମର ବ୍ରାଉନ୍ ସୁଗର, ଯେଉଁଟାକି ହିରୋଇନ୍ କୁହାଯାଏ, ତାଙ୍କଠୁ ସିଜ୍ କରାହେଲା। ତା ସାଙ୍ଗେ ତାଙ୍କ ପାଖରୁ ଗୋଟେ ବୁଲେଟ୍ ମୋଟରସାଇକେଲ ସିଜ୍ କରାହେଲା ଆଉ 1350 ଟଙ୍କା ଆଉ ଗୋଟେ ମୋବାଇଲ ଫୋନ୍ ତାଙ୍କ ପାଖରୁ ସିଜ୍ କରାହେଲା। ଆଉ ତାଙ୍କୁ ପଚରାପଚରି କଲାବେଳେ ତାଙ୍କ ଇଣ୍ଟରୋଗେସନରେ ବେଷ୍ଟ କରିକି ସିଏ ସୋହେଲାର ଆଫ୍ରୋଜା ବାନୁ ପାଖରୁ ସେଇଟା କିଣିକି ଆଣିଥିଲେ ବୋଲି କହିଲେ। ସେଇ କନେକ୍ସନରେ ଆମେ କଣ୍ଟିନ୍ୟୁଅସ୍ ରେଡ୍ କରିକି ଆଫ୍ରୋଜା ବାନୁଙ୍କ ଘରକୁ ଯାଇକି ଆଜି ମର୍ଣ୍ଣିଂରେ ରେଡ୍ କରାହେଲା following all procedure of NDPS rule। ଆଉ ଆଫ୍ରୋଜା ବାନୁଙ୍କ ଘରୁ ଆଲୁମିନିୟମ ଫଏଲ୍ର ଗୋଟେ ବଞ୍ଚ, ୟୁଜ୍ଡ ଆଲୁମିନିୟମ ଫଏଲ୍, ଯେନ୍ଟାକି ଇନହେଲିଂ କରବାର୍ ଲାଗି ଡ୍ରଗ୍ସ ଏଡିକ୍ଟ ମାନେ ୟୁଜ୍ କରସନ୍, ତାର କିଛି ପିସ୍ ସିଜ୍ ହେଲା। ଆଉ ତାର ବାହାରେ ତାଙ୍କର ପାଖରୁ 3,47,000 ଟଙ୍କା ଜପ୍ତି କରାହେଇଛି, ଯେନ୍ଟାକି ସେ ଇଲିଗାଲ ଡ୍ରଗ୍ସ ପେଡଲିଂ ଟ୍ରେଡ୍ ଆର୍ନ କରିଥିଲେ ବୋଲି କନଫେସ୍ କଲେ। ଆଉ ଏ କନେକ୍ସନରେ ପଦମପୁର ଥାନା କେସ୍ ନମ୍ବର 141/2022 ରେଜିଷ୍ଟ୍ରେସନ କରାହେଇଛି ଆଉ ତଦନ୍ତ ଚାଲିଛି।
ସାର୍, ଗିରଫ ଯୋଉ ଦୁଇ ଜଣ ଅଛନ୍ତି ତାଙ୍କ ଭିତରୁ ଜଣେ ବିଧାୟକଙ୍କ ପୁତୁରା ବୋଲି ଯୋଉ ଇନଫର୍ମେସନ ଆସୁଛି, ତା ବିଷୟରେ କ'ଣ କହିବେ?
ଆମର ଏଥିରେ କୌଣସି ରାଜନୈତିକ ସମ୍ପୃକ୍ତି କାହାରି ନାହିଁ, ବିଧାୟକଙ୍କର ମଧ୍ୟ କିଛି ସମ୍ପୃକ୍ତି ନାହିଁ। ସେମାନେ ସେପାରେଟ୍ ଫ୍ୟାମିଲି ହିସାବରେ ରହୁଛନ୍ତି ବୋଲି ଆମେ ଲୋକାଲ ଇନକ୍ୱାରିରୁ ଜାଣିପାରୁଛୁ। ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଆଗକୁ କ'ଣ ତଦନ୍ତ ଜାରି ରହିଛି?
କାହାକୁ?
ଏନେଇ ଆଉ ଆଗକୁ ଏ ବିଷୟରେ କିଛି ତଦନ୍ତ ଆପଣ କରୁଛନ୍ତି କି?
ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆଉ ପରବର୍ତ୍ତୀ ଲିଙ୍କ ଯାହା ବି ମିଳିବ, ଗୋଟେ ଲିଙ୍କରୁ ଆମେ ସୋହେଲା ଯାଏ ପହଞ୍ଚିଛୁ। ଆଶା କରୁଛୁ ପରବର୍ତ୍ତୀ ଲିଙ୍କ ଧରିବା ପାଇଁ ଆମର ଟିମ୍ ପୁରା ଜୋର ଉଦ୍ୟମ କରିଛନ୍ତି।